ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ସୋମବାର ଦିନ, ଆଉ ଆଜି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା।
ନାଇଁ, ମୋର୍ ଘରେ ତ ନେନି ମୋର୍ କପଡ଼ା।
ଶୁଭକାମନା। ଦେଖୁନ୍ ଆମ ମହାପ୍ରଭୁଟା।
ଯେତେବେଲେ ଗଲା ଏଇ କଥା।
ନାଇଁ, ସେ ଟିଆକେ ସେଟା ନେବାର୍କେ ଦେଲେ ଯେ ହେଟା ଏଇଟା ଅଠା କି କାଁ ବୋଲେ ଅଠା।
ତ ପୂଜା କରା ସରିଗଲା। ଆମେ ହେଚିନି ପଲେଇ ଆସୁନୁ ଏଇଟା ମୋର୍ ଭାଞ୍ଜି ଘରକେ। ତାପରେ କାଣା କାଣା ମହାପ୍ରଭୁ ସଜେଇଛେ, କେନ୍ତା ସେ ମଣ୍ଡାତେ ଯେ ଚାଲୁ ଦେଖମା ଚାଲୁ।
ଏଇଟା କାଜୁ, ପିସ୍ତା, ମଖାନା, ମଗଜ, ପୁସ୍ତକ, କିସମିସ, ହେଲା, ଇଲାଚି ଗୁଣ୍ଡ ଦେବ ବୋଲେ ଦେବ ନା ସେତିକି। ଆଉ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଯେତ୍କି ବି ଦେଇପାର।
ସବୁ ଯେତେ ଯାଅ ଘାଣ୍ଟି।
ଘି ଟିକେ ଦେଇକିରି ଏଇଟା କରିବ।
ହୁଁ।
ହେଲା ଟିକେ।
ହୁଁ, ହେଲା, ବନ୍ଦ କରିଦିଅ, ହେଟା ବନ୍ଦ କର, ଖଡ଼ଖଡ଼ା ହେଇଯିବ।
ଏଇଟା ହେଲା ମେୱା ପାକ।
ଏଇଟା ଆମେ ସବୁବେଳେ ପାଶରି ଦଉଛୁ।
ମଖାନା।
ମଖନ କେ ସରିଗଲା, ସରେଇବା ମଖାନା।
ଏଇଟା ସବୁ ମେୱା ହେଲା ନା, ହିନ୍ଦୀରେ ମେୱା ବୋଲସନ୍ ନା ସବୁ ଡ୍ରାଏ ଫ୍ରୁଟ୍ସ କେ।
ହୁଁ।
ତ ଏଇଟା ହେଲା ମେୱାର ପାକ, ମେୱା ପାକ।
ହୁଁ। ହୁଁ।
ଏଟାକେ ଏଥିରେ ଢାଲି ଦେବାର ଅଛି।
ହେଲା, କେନ୍ତା ଭଲ ହେଲା କି ଏନ୍ତା ପାକ କର ବୋଲେ।
ଏଇଟା ଥଣ୍ଡା ହେଇଗଲେ କାଟିଦେମା।
କେତେ ପାଣି ଦେମି କି
ନାଇଁ, ଠିକ କାଁ କରିବୁ, ଲଟକିବାନି କି ଏଇଟା?
ମାମା, ମୋର ସେ ପ୍ୟାଣ୍ଟ କାଁ ହେଲା ନୂଆଟା?
ଏଇଟା ଢାଲମି। ଉଲ୍ଟିକିଟା।
ହେଲା ନା?
ହଁ, ଏଇଟା ଛୋଟଟା
ଆଉ ଟିକେ ଛୋଟ ଗୁଲି ଗଲେ ହେବା। ପିଠା ହେଇଗଲା ନା?
ଆଉ ଟିକେ।
ଛୋଟ ନା ବେଲା ଟିକେ।
ହଁ, ସବୁ ଥୁଆ ହେଇଛି।
ସୁଦା ଦିଶୁଛି।
ପୁରୀ କରିକି ଏଥିରେ ତରକାରୀ ଦୁଇଟା ଆଲୁ କରିଦେମି ହେଲା। ଏନ୍ତା କରମି ନି କେଁ?
ହେନ୍ତା କରିଦେଲେ ଝାଙ୍କୁରି ସରିଗଲା। ତାପରେ ଆମେ ଯେନ୍
ମହାପ୍ରଭୁ ଆଲୁ ତରକାରୀ ଟିକେ ଆଉ ଏଥିରେ ଏକା କରିଦେମି, ହେଇଯିବ ଗୋ। ପଛେ ଆଲୁ ତରକାରୀ କରୁଥିବେ ନା।
ଛୋଟ ଛୋଟ ଆନବ ତ ଏନ୍ତା।
ଆମେ ଏଇଟା ଗୋଟେ
ଏଡ଼କି ଗୋଟେ ଆନବ, ଛୋଟ ଗୋଟେ। ମୁଇଁ ଆମର୍ ଗାଁ ଗୋଟେ ହେନ୍ତା ଘିନିଥିଲି ଛୋଟ ଗୋଟେ।
ମିଲୁଛି ଯେ ଏ ମହାପ୍ରଭୁଙ୍କର ଲାଗି ଛୋଟ ଥର କଲା ଅସୁବିଧା ହେସି।
0 ଟଙ୍କା। ହେଟା ବଡ଼ଟେ ହେଇଯାଉଛି ଦେଖୁଛନ୍। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟେ ଆଉ ସବସ୍କ୍ରାଇବ୍ ଟିକେ କରିବେ।
ଇନି ରାଧାକୃଷ୍ଣ ମନ୍ଦିର କାଁ କରୁଛନ୍ କେଁ? କରବେନି ରାଧାକୃଷ୍ଣ ମନ୍ଦିରରେ। ଘିରେ ଟିକେ କମରେ କମ।
ମେଲା କରିଦିଅ। କିଏ ତ ନେଇ ଯାନ୍ ତ।
ପିଠି ମାନେ ପଳେଇ ଆସୁଛନ୍ତି।
ବେଲ ନାନୀ, ଅଟା ଟିକେ ଦିଅ ଗୋ। ଫୁଲେନି, ଅଟା ନାଇଁ ଦେଲେ ଫୁଲେନି। ପିଠାରେ ବି ଟିକେ ଟିକେ ଅଟା ଦେଇଦେବେ ବୋଲେ ପୁରା ଦୁମ୍ ଦୁମ୍ ହେଇ ଫୁଲସି ଟିକେ।
ଆମର ଗୁଡୁନି ନଟେଛି।
ରୋଟି ପିଠା।
କାଁ ଗିନା ଦିଅ।
ଏନ୍ତା।
ଆଉ କଣ ଭୋଗ?
ଏଥର 56 ଭୋଗ ନେଇ କରିକେ।
ନାଇଁ, ଅଛି ସେ ଯେତେ ପ୍ରକାର କରୁଛି ନା। ସେଥିରେ ଏଇଟା ରଖିନି। ଫଲ ମାନେ କାଟ, ଏନ୍ତା ଗୋଟେ ଗୋଟେ ଭୋଗ ଲଗାବ।
ନା ଚକୁ ରଖିଛୁ କେଁ?
ଏଇଟା ଦୁଇ ଆନ ତ, ଦୁଇ ଆନ ଏଇଟା।
ଦିଅ, ଦୁଇ ଆଣ।
ସେଥିରେ ଫଲ ମାନେ ବି ଏଇ ମିଠା ଗୋଟେ ଦେଇଦେମି କି ଏଥିରେ ଦେଇଦେମି।
ହେତି ଦିଅ, ପୁରୀରେ ଦିଅ।
ଏ ସବୁ କଦଳୀ ଇଏ କରିବେ।
ହେଥି ନାଇଁ ଦିଅ, ଫଲରେ ନାଇଁ ଦିଅ ମିଠା।
ଦେଖିକିରି।
ହେଟା ସବୁ ଆଖି ପାଞ୍ଚ ଛଅ ଗୋଟେ ଗୋଟେ କରସୁଁ କେଁ? ଏ କେତେ ଜାଗାରେ କରବା ଯେ ଫେର୍ ଆଉ ଗୋଟେ ଜାଗା।
ନାଇଁ, ଗୋଟେ ଜାଗାରେ ଖାଲି ରାଧାକୃଷ୍ଣ, ବାକି ସବୁ ଲଡୁ ଗୋପାଳ ଗୋଟେ ଥିରେ ଖାଇବେ।
ହଁ, ନାଇଁ, ଇ ଫୁଲମୂଲ ଯେନ୍।
ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ।
ନଡ଼ିଆ।
ଶବଦ ରୂପେ ରସ ଗନ୍ଧ ପବନ ପଞ୍ଚକୁଳ ଛନ୍ଦ।
ମାଙ୍ଗୋ।
ଜନ୍ମ ନ ହୋଇନ ଦେହ ବହି ବାରୁତ ରୂପେ ସେ ବଢ଼ଇ। ତରୁଣ ବୃଦ୍ଧ ପୂର୍ଣ୍ଣ ମୃତ୍ୟୁ ଏମ ଏହାର ଆତ୍ମା ଷଢ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ହାଡ଼ ମଜାରେ ଧାତୁ ଛନ୍ଦ। ଶବଦ ବସନ ଏହାର ମୁନି କହନ୍ତି ଜ୍ଞାନ ସାର। ସୁଜଳ ସମୀପ ଅନଳ ସମୀପ ପବନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟି ଏହାର ନବମ ଶରୀର ହଜାର। ଦଶ ଆଙ୍ଗୁଳେ ଲଳିତି ଜୀବନ ମରଣ।
ବୁନ୍ଦି ଆସ୍ତା ବୁନ୍ଦି ନିଜେ ନିଜେ ଉଠି ପଡବା, ବୁନ୍ଦି ନିଜେ ନିଜେ ଉଠି ପଡବା।
ଜଗନ୍ନାଥ ଦୁଇ ସଂଖ୍ୟାକୁ ଦେଖନ୍ତି ଯେ ଜନ। କହନ୍ତି ସ୍ୱରୂପ ମାୟାରେ କୃଷ୍ଣ କରନ୍ତି ଅନେକ। ଏହି ସଂସାର ଦୁଃଖେ ସୁଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁଛି ନିର୍ମଳ ଖଳ ଲୋଚନେ ଦିନେ କାଳ। କୃପା ତୋର ପାଦ ପଦ୍ମ ଲାଭ ରଖୁଛି ଆତ୍ମ ଧନ ଭାବ। ତୋର ନାମ ଗାନ କରଇ ଯେ କରନ୍ତି ଭବ ବାରି। ଓ ନାଥ କମଳ ନୟନ ମନରେ ରହେ ଭଜନ। ଯେ ତୋର ନାମ ନ ଭଜନ୍ତି ମହାବ୍ରତ ଭୋଗନ୍ତି। କୃଷ୍ଣ ପିବନ୍ତି ପାନ ତପେ ତରେ ବୁଡ଼ୁଛନ୍ତି ଆପେ। କରନ୍ତି ସୁଶଙ୍କର ପ୍ରାୟ ଭଜନ୍ତି ବ୍ରହ୍ମଲୋକ ଯାଇ। ଉପାଧି ନ କରି ଆଦର ହୃଦୟ ବହନ୍ତି ଅନପାର। ତୋ ପଦକୁ ଯେ ଭଜି ଜନ୍ମ ହୁଅନ୍ତି ନାନା ଜନ୍ମେ। ଯେ ତୋର ଚରଣ ମିତ୍ର ଭଣେ ଚିତ୍ତ ଖସନ୍ତି ମନୁଷ୍ୟ। ନିର୍ଭୟେ ଚଳନ୍ତି ସଂସାରେ ମୋକ୍ଷ କରନ୍ତି ଜନ ସୁଖେ। ସପ୍ତ ନିର୍ମଳ ଗୁଣଧର ଭକ୍ତଙ୍କ ପାଦ ଦେବ ତୋରେ। ତପ ସମାଧି ଯୋଗ କ୍ରିୟା ଦେହେ ବହନ୍ତି ପ୍ରଭୁ ଯାର।
କା ଡ୍ରେସ୍ ଖୋଲିଲାଟା ବି ଦେଖାବୁ କେ?
ସ୍ନାନ ପୁରୀ ନରକ ସୁଜନେ। ସୁଯୋଗେ ରଖି ଜଗତେ ଅଜ୍ଞାନ ନାଶିବ କେମନ୍ତେ। ଯେତକୁ ଯେମନ୍ତେ ଚିନ୍ତଇ ଗୁଣ ପ୍ରକାଶ ଦେହ ମଇ। ତୋହର ଗୁଣ କର୍ମ ମାନ ସଂଖ୍ୟାକେ କରୁ ଭଗବାନ। ମନ ବଚନ ହେନ ଜାଣି କେବଳ ଜ୍ଞାନ ପରିମାଣେ। ସ୍ୱାମୀ ତୋର ନାମ ଶୁଣେ ତୁମ୍ଭ ହୃଦୟ ପରିମାଣେ। ତୋ ପାଦ ପୂଜାର ବିଧାନ ହେ ଯେ ରହିଛନ୍ତି ସାବଧାନ।
ଶୁଣ ବଜେ।
ଭାବ ପାଇ ତୋ ପାଦ ରଜ ଦେଇ ଉଶ୍ୱାସ କର ନାଥ ମଇ।
ଦିଶୁଛି।
ହେଟା ସବୁ ଉଠୁଥାଉ ପୁରା।
ଶୋକାବେଶେ ବସି ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ହନ୍ତପଣ ଏବେ ଜାଣିଲୁ ନାରାୟଣ।
ଫଟୋ ଇଆଡ଼େ
ମନୁଷ୍ୟ ଲୀଳାର ଯେ ଭାବ ସ୍ୱରୂପ ନାମ ସୁନ୍ଦର ଜାଣନ୍ତି ଜଗ। କଂସ ମଥନର ସ୍ନେହ ନରସିଂହ ବାମନ ତୋର ଅଙ୍ଗ।
ନର୍ମାଲ ଫଟୋ ଫଟୋ
ତୋ ରାଜ ସୁରୁଶଙ୍କର ବଂଶେ ଜନ୍ମ ମଧୁ ବେଦ ଅଂଶେ। ତିନି ଭୁବନ ଦୁଃଖ ନାଶି ବ୍ରହ୍ମଙ୍କୁ ପାଳୁ ବ୍ରହ୍ମ ରାଶି।
ଦୂର ନେ ଦୂର ନର୍ମାଲ ଅଛି, ନର୍ମାଲ
ଅବନୀ ଭାର ଏବେ ହର ଗୋନାଥ କଣ ତୁମ୍ଭର। ଏମନ୍ତେ ପାଇଲା ରଜନୀ ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ ଜଗତ ରଖିବେ ପ୍ରସ୍ତୁତ।
ଇଆଡ଼େ ଇଆଡ଼େ ଦୂର
କଂସର ଭୟ ଛାଡ଼ି ତୁଇ ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ସକଳେ ପୂଜା କରି। ପୁରାଣ କହନ୍ତି ଦୋଷ କହଇ ଜଗନ୍ନାଥ ବ୍ରତ ଭାର ଜନାର୍ଦ୍ଦନ କାମ ସଂଖ୍ୟାତ ଦଶମ କୃଷ୍ଣ ଚରିତ ବଖାନେ।
ମୁହଁ ଭିଡ଼ିଓ ମୁହଁ ହଁ ସବକର ମୁହଁ।
ଜନ୍ମ ବଖାନ ତୃତୀୟ ଅଧ୍ୟାୟ ତତ୍ପରେ ଶ୍ରୀକୃଷ୍ଣ ଜନ୍ମ ଏହାକୁ କହନ୍ତି। କହନ୍ତି ଶୁକମୁନି ହସି ହରି ଚରିତ ପ୍ରଶଂସି ପରି। କୃଷ୍ଣ ଦେଖେ ଚାହିଁଲେ ତହିଁ ଲୋଚନ ଭୋଗିଲେ।
ଏଟା।
ସମାଧି କରି ଯୋଗ ଧ୍ୟାଇ କୃଷ୍ଣ ବଚନେ ବ୍ରତ ଗାଇ। ମନୁଷ୍ୟ ସଖୀ କେହି ହସି କହନ୍ତି ରାଜା ଚାହିଁ। ଶୁଣ ଗୋବିନ୍ଦର ଜନ୍ମ ତୁମେ ଛାଡ଼ିବ ମୋତେ ଜନ। ସୂର୍ଯ୍ୟର ତନୁସର ରୂପେ ପ୍ରକାଶ ହୋଇ ଜନ୍ମନ୍ତି। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ରସ ବରଷାର କାଳ।
ସେ ଟିଫିନଟା କେନେ ରଖିଦେଲି ନା ସକାଲେ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ ଅଷ୍ଟ ରୀତି।
ପିନ୍ କେନେ କିଛି
ଇନ୍ଦ୍ର ପବନକୁ ହକାରି ବୋଲଇ ଯାଅ ମଧୁପୁରୀ।
ନୂଆଟା ବାହାର କରମି।
ତୋହର ବନ୍ଧୁଗଣ ଘେନି ଆନନ୍ଦେ ରହି ଦିନେ ଦିନେ। କଂସର ବଳି ଦିଶନ୍ତି ପରିମଳ ବହିବ ସୁଗନ୍ଧି ସୁଶୀଳ। ଶୀତଳ ପବନ ଗଲା ମଧୁପୁରେ ବହେ ଅମୀୟ ରସ ଭରି। ନିର୍ମଳ ଦିଶିଲା ଗଗନ ମହୀମଣ୍ଡଳେ ଦିବ୍ୟ ବିଦ୍ୟମାନ। ଗ୍ରାମ ପାଟଣାପୁର ଦେଶ ମଙ୍ଗଳ ନାଦେ ଯେତା ବେଶ। ନଦୀରେ ଉଛୁଳିଲେ ଜଳେ ପରୀକ୍ଷ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସବ ରଇ ପ୍ରକଟି। ଦୀପ୍ତେ ମଙ୍ଗଳ ବେଦନାଦ ଅନଳେ କ୍ଷେପନ୍ତି ସମିଧ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ପୀଡ଼ଇ ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର।
ତମ ଦେଖ।
ଭୋ ନାଥ ଚିନ୍ତ ନାରାୟଣ କେ କହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା।
ଆବରି ଗୋବିନ୍ଦ ସୁଅରି ଭয়ে ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳ ଜୁମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତ ବାସନ କଟି ଶୋହେ ରୂପେ।
ତମ କିଛି
କେତେବେଳେ
ରଖୁଛି ଘୋଡ଼େଇ ଦଉଛି।
ତମ ପୁଅରେ କିଛି ଇଫେକ୍ଟ ନି ଯାଇକେ।
ବସି ବସିଲେ ଶୁଣ।
ନାଇଁ ଦିଏ କିଛି ଇଫେକ୍ଟ।
ନାଇଁ ଧରିବେ ହେଇଛି।
ହଇ, ଏ ସାଙ୍ଗେ ସାଙ୍ଗେ ବସେଇ ଦେସିନି।
ପ୍ରୋ ହେଇଯାଇଛୁ କାଁ ଲାଗେ ତୁଇ?
ସିଆଡ଼ୁ ଲଗ।
ଇଟା ବି ଧରେଇ ଦିଅ ହେଲା।
ଏଟା ଅଲଗା DSLR ଏନ୍ତାଟା।
ତମେ ଧରବ ବତି, ହେଟା ଧରମି ମୁଇଁ, ହେନ୍ତା କର୍ମା ହେଲା।
ହଁ, ହେନ୍ତା କର।
ହେନ୍ତା କର, ସୁନ୍ଦର ବି ଦିଶବା।
ମୁଁ ପ୍ରୋ ହେଇଯାଉ ସବୁ ମତେ ଦିଆହଉଛି।